ଇନ୍ଦ୍ରପ୍ରସ୍ଥ ମଧ୍ୟେ ଲୀଳା ଚହଟିବ, ଶିଶୁ ଅନନ୍ତର ପାଳି। ଚଗଲା ବଳିଆ ମନକୁ ନ ଯିବ, ହସି ମାରୁଥିବେ ତାଳି। ଇନ୍ଦ୍ର ନମସ୍କାର।
ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଆଜିର ମାଳିକାର ଦେଶ ବିଦେଶରେ କ'ଣ ଲେଖା ହେଇଛି, ଭବିଷ୍ୟତ ମାଳିକାରେ ଆମ ଦର୍ଶକମାନଙ୍କୁ ଶୁଣାଇବା।
ଦେଖନ୍ତୁ, ମୁଁ କେବଳ ଭାରତବର୍ଷ କଥା କହିବି ଏବଂ ପାକିସ୍ତାନର କଥା କିଛି କହିବି। ତାପରେ ଆଉ କେବେ ଦେଖାହେଲେ ଅନ୍ୟ ଦେଶ କଥା କହିବା। ମହାପୁରୁଷ ପ୍ରମାଣ ଦେଇଛନ୍ତି, ଯେତେ ଇସଲାମିକ କଣ୍ଟ୍ରି ଅଛି ସେମାନେ ନଷ୍ଟ ହେଇଯିବେ, କିନ୍ତୁ ଭାରତ ଭଳି ଦେଶ ଯେଉଁଠି ଭଗବାନଙ୍କର ଜନ୍ମସ୍ଥାନ, ସେ ଭାରତବର୍ଷ ରହିବ। ମହାପୁରୁଷ ଶିଶୁ ଅନନ୍ତ ଦାସ ଲେଖିଛନ୍ତି, ପ୍ରସ୍ଥ ମଧ୍ୟ ଲୀଳା ଚହଟିବ, ଶିଶୁ ଅନନ୍ତର ପାଳି। ଯେତେ ସବୁ ଲୀଳା ହବ, ଲୀଳାଟା ପ୍ରକଟ ହବ ଇନ୍ଦ୍ରପ୍ରସ୍ଥ ଭାରତ ବର୍ଷରେ ଲୀଳା ପ୍ରକଟ ହବ। ଇନ୍ଦ୍ରପ୍ରସ୍ଥ ମଧ୍ୟ ଲୀଳା ଚହଟିବ, ଶିଶୁ ଅନନ୍ତର ପାଳି। ଶିଶୁ ଅନନ୍ତଙ୍କର ମାଳିକାର ସତ୍ୟତା, ଶିଶୁ ଅନନ୍ତଙ୍କ ବଚନର ସତ୍ୟତା ଯେତେବେଳେ ଇନ୍ଦ୍ରପ୍ରସ୍ଥ ମଧ୍ୟ ଭାରତ ବର୍ଷରେ ଯେତେବେଳେ ଲୀଳା ପ୍ରକଟ ହବ, ଲୀଳା ଚହଟିବ, ଶିଶୁ ଅନନ୍ତଙ୍କର ବାକ୍ୟର ସତ୍ୟତା ଆରମ୍ଭ ହବ। କ'ଣ ହବ ନା, ଏସବୁ କଥା ଚଗଲା ବଳିଆ ଯେଉଁମାନେ ଖଣ୍ଟ ଠକ, ଏମାନଙ୍କ ମନକୁ ଯିବନି, ହସି ମାରୁଥିବେ ତାଳି। କ'ଣ ହବ ନା, ଭାରତବର୍ଷ ବର୍ତ୍ତମାନ ଅଖଣ୍ଡ ଭାରତବର୍ଷ ନାହିଁ। କେମିତି ନାହିଁ ଆପଣ ମୋତେ ପଚାରିବେ ନା, ଯେତେବେଳେ ଭାରତବର୍ଷ 1947 ମସିହାରେ ସ୍ୱାଧୀନ ହେଲା, ସେତେବେଳେ କ'ଣ ହେଲା ନା, ପାକିସ୍ତାନ ରାଜ୍ୟଟା ଅଲଗା ହେଇଗଲା। ଇଂରେଜମାନଙ୍କ ଷଡ଼ଯନ୍ତ୍ର ହଉ କି ପାକିସ୍ତାନର ମହମ୍ମଦ ଅଲି ଜିନ୍ନାଙ୍କର, ଆପଣ ଇତିହାସକୁ ଫେରିଯାଆନ୍ତୁ, ମହମ୍ମଦ ଅଲି ଜିନ୍ନାଙ୍କର ଷଡ଼ଯନ୍ତ୍ର ହଉ, ସେଠି ଭାରତ ପାକିସ୍ତାନ ଅଲଗା ହେଲା। ଏମିତି ବାଂଲାଦେଶ ମଧ୍ୟ ଅଲଗା ହେଲା। ଏମିତି ଅନେକ ଦେଶ ଭାରତ ଠାରୁ ଅଲଗା ହେଇଗଲେ। ବର୍ତ୍ତମାନ ଭାରତବର୍ଷ ଅଖଣ୍ଡ ଭାରତବର୍ଷ ନାହିଁ। ଏବଂ ଆଉ ଗୋଟିଏ କଥା କହିବି, ସମୟ ଥିଲା ଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷରୁ ବିଦେଶୀମାନେ ଆସୁଥିଲେ ଏଠି ନିଜକୁ ଧର୍ମ ବିଦ୍ୟା ଶିକ୍ଷା କରିବା ପାଇଁ, ଅଗ୍ନିଶାସ୍ତ୍ର, ବାୟୁଶାସ୍ତ୍ର, ବ୍ରହ୍ମବିଦ୍ୟା ଏସବୁ ଆହରଣ କରିବା ପାଇଁ ଭାରତବର୍ଷକୁ ଆସୁଥିଲେ। ଭାରତବର୍ଷର ଗୁରୁକୁଳ ପରମ୍ପରା ଥିଲା, ଗୁରୁକୁଳରେ ସେମାନେ ଶିକ୍ଷା ପାଉଥିଲେ ଏବଂ ଭାରତବର୍ଷର ମୁନି ଋଷିମାନେ ଦିଗ୍ଦର୍ଶନ ଦେଉଥିଲେ କିଭଳି ଭାବରେ ବସୁଧୈବ କୁଟୁମ୍ବକମ୍, ଏକ ବିଶ୍ୱ, ବିଶ୍ୱ ଗୋଟିଏ କୁଟୁମ୍ବ, ଯେଉଁ ନିର୍ମାଣର ବାର୍ତ୍ତା ଏ ଭାରତବର୍ଷ ଦେଉଥିଲା। କିନ୍ତୁ ଯେତେବେଳେ ଦେଖିବେ ଯେ ଭାରତବର୍ଷ ସ୍ୱାଧୀନ ହେଲା 1935 ମସିହା, ଭାରତ ଶାସନ ଆଇନ କେଉଁଠି ପାସ୍ ହେଲା? ଇଂଲଣ୍ଡ ପାର୍ଲାମେଣ୍ଟରେ ପାସ୍ ହେଲା। ଯେଉଁ ଦେଶ ଦିଗ୍ଦର୍ଶନ ଦେଉଥିଲା ଅନ୍ୟମାନଙ୍କୁ, ଯେଉଁ ଦେଶଠାରୁ ଅନ୍ୟ ବିଦେଶୀମାନେ, ପରିବ୍ରାଜକମାନେ ଆସୁଥିଲେ ଶିକ୍ଷା ପାଇବା ପାଇଁ, ଯେଉଁ ଦେଶରେ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର, ଚାରିଧାମ ଯେଉଁ ଭାରତବର୍ଷରେ, ସେ ଭାରତବର୍ଷ କେବଳ ଗୋଟିଏ ଉପନିବେଶବାଦରୁ ମୁକ୍ତ ହେଲା, କିନ୍ତୁ ସ୍ୱାଧୀନ ହେଲାନି। କାହିଁକି ସ୍ୱାଧୀନ ହେଲାନି ନା, ଆମେ ଇଂଲଣ୍ଡ ପାର୍ଲାମେଣ୍ଟରେ ଆମ ଭାରତ ଶାସନ ଆଇନଟା ପାସ୍ ହେଲା। କେତେବେଳେ ଅଖଣ୍ଡ ଭାରତ ହେବ? ବିଦେଶୀ କଥା ଆପଣ କହୁଥିଲେ, ମାଳିକାରେ କ'ଣ ଲେଖିଛନ୍ତି? ମହାପୁରୁଷ ଲେଖିଛନ୍ତି ମହାଗୁପ୍ତ ପଦ୍ମକଳ୍ପରେ ଅର୍ଖିତି ଦାସ କ'ଣ ଲେଖିଲେ? ପାକିସ୍ତାନ ରାଜ୍ୟ ଗୋଟା ଛାରଖାର ହେବ, ପଛ ବେଳକୁ ତ ପୁଣି ବୁଦ୍ଧି ଯେ ପୁରିବ। ଇରାକ ଇରାନ ପୁଣି ଏହି ସୁଯୋଗରେ ବଳେ ମାଡ଼ି ବସିବେ ଯେ ତାହାରି ରାଜ୍ୟରେ। ଭାରତ ସେହି ବେଳରେ ମଧ୍ୟସ୍ଥା କରିବ, ପାକିସ୍ତାନ ଭାଇ ବୋଲି ଶେଷରେ ମାନିବ। ଏ ମଷ୍ଟ ହବ, ନିଶ୍ଚିନ୍ତ ହବ। କ'ଣ ହବ ନା, ପାକିସ୍ତାନ ରାଜ୍ୟ ଗୋଟା ଛାରଖାର ହବ, ଅର୍ଥନୈତିକ ସଙ୍କଟ ପଡ଼ିବ, ଖାଦ୍ୟ ସଙ୍କଟ ପଡ଼ିବ ପାକିସ୍ତାନକୁ। କ'ଣ ହବ ନା, ଇରାକ ଇରାନ ପାକିସ୍ତାନକୁ ଆକ୍ରମଣ କରିବେ। ଏ ସୁଯୋଗରେ ଯେତେବେଳେ ଆକ୍ରମଣ କରିବେ, ତାର ଯେତେବେଳେ ଅର୍ଥନୈତିକ ସଙ୍କଟ ପଡ଼ିଥିବ, ସେତେବେଳେ ଭାରତ ମଧ୍ୟସ୍ଥା କରିବ ଏବଂ ପାକିସ୍ତାନ ସେତେବେଳେ ସରେଣ୍ଡର କରିବ ଏବଂ ଭାରତକୁ ଭାଇ ବୋଲି ମାନିବ ଏବଂ ପୁଣି ଥରେ ପାକିସ୍ତାନ ଭାରତର ମିଶ୍ରଣ ହେବ। ଏମିତି ବାଂଲାଦେଶ ମଧ୍ୟ ଭାରତରେ ମିଶିବ। ଏମିତି ପୁରା ଅଖଣ୍ଡ ଭାରତ ବର୍ଷ ପ୍ରତିଷ୍ଠା ହେବ। କେତେବେଳେ ନା, ଅନନ୍ତଙ୍କର ନେତୃତ୍ୱରେ, ଯେତେବେଳେ ଭାରତବର୍ଷକୁ ଅନନ୍ତ ଶକ୍ତିଧାରୀ ବଳଦେବ ନେତୃତ୍ୱ ନେଉଥିବେ। ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ, ବୀଣାବାଇ ନାରଦ ଯେ କରିବେ ଗାୟନେ। ସେତେବେଳେ ଭାରତବର୍ଷ ଅଖଣ୍ଡ ଭାରତବର୍ଷ ହେବ ଏବଂ ଭାରତବର୍ଷ ଦେଖିବେ ବିଶ୍ୱର ନେତୃତ୍ୱ ନେବ। ଭାରତବର୍ଷର ଆସ୍ତେ ଆସ୍ତେ ଗୌରବ ଗାରିମା ବୃଦ୍ଧି ହେଉଛି, ଆଗାମୀ ଦିନରେ ଆହୁରି ବୃଦ୍ଧି ହେବ ଏବଂ ଭାରତବର୍ଷରେ ସୁବର୍ଣ୍ଣ ଫଳିବ। ଯେତେବେଳେ ବିଶ୍ୱକୁ ଖାଦ୍ୟ ସଙ୍କଟ ପଡ଼ିବ, ସେତେବେଳେ ଭାରତବର୍ଷ ଖାଦ୍ୟ ଯୋଗାଇବ ବିଶ୍ୱକୁ, ଶାନ୍ତିର ବାର୍ତ୍ତା ଦେବ, ଯୁଦ୍ଧ ବଦଳରେ ବୁଦ୍ଧର ବାର୍ତ୍ତା ଦେବ ସାରା ବିଶ୍ୱକୁ କେବଳ ଭାରତବର୍ଷ।
ଏ କଥା ମାଳିକାରେ ପ୍ରମାଣ ହେଇଛି। ସ୍ୱୟଂ ବଳଦେବ ଆବିର୍ଭାବ ହୋଇ ଭକ୍ତମାନଙ୍କୁ ରଖିବେ, ଭାରତର ଗିରି ପର୍ବତ ଗୁହାରେ ନେଇ ଯତନେ ପାଳିବେ। ସ୍ୱୟଂ ବଳଦେବଙ୍କର ନେତୃତ୍ୱରେ ଭାରତବର୍ଷ ବିଶ୍ୱଗୁରୁ ହେବ। ଭକ୍ତମାନଙ୍କୁ ବଳଦେବ ନେଇକି ପର୍ବତ ଗୁହାରେ ରଖିବେ ଏବଂ ବିଭିନ୍ନ ପ୍ରକାର ଧନରତ୍ନ ଭାରତବର୍ଷରେ ଯେଉଁ ଅଛି ଗୁମ୍ଫା ମାନଙ୍କରେ, ଯେତେବେଳେ ସଙ୍କଟ ପଡ଼ିବ, ଭାରତବର୍ଷ ଏ ସଙ୍କଟରୁ ରକ୍ଷା କରିବ ବିଶ୍ୱକୁ ଏବଂ ଏ ଖାଦ୍ୟ ଦେଇକିରି ବଞ୍ଚେଇବ ବିଶ୍ୱକୁ। ଏ ହେଉଛି ଭାରତବର୍ଷର ଗାରିମା। ଆଗାମୀ ଦିନରେ ସାରା ବିଶ୍ୱକୁ ଭାରତବର୍ଷର ପ୍ରତିଷ୍ଠା ପ୍ରଭାବିତ ହେବ, ଶାଣିତ ହେବ ଏବଂ ଭାରତବର୍ଷର ଯେଉଁ ସନାତନ କେତନ ଯେ ଉଡ଼ିବ ଧର୍ମର, ଭାରତବର୍ଷର ସନାତନ ଧ୍ୱଜ, ସନାତନ କେତନ ଉଡ଼ିବ କେଉଁଠି ନା ସତ୍ୟ ସନାତନ ଧର୍ମର କେତନ ବିଶ୍ୱ ଦରବାରରେ ଉଡ଼ିବ।
ଯୋଉ ଭବିଷ୍ୟତ ମାଳିକାରେ କ'ଣ ଲେଖା ହେଇଛି? ଯୋଉ ଏବେ ଲେଖା ହେଇଛି ଭବିଷ୍ୟତ ମାଳିକା, ଆଉ କ'ଣ ଲେଖା ହେଇଛି?
ଦେଖନ୍ତୁ, ଭବିଷ୍ୟତ ମାଳିକାରେ ତ ଲେଖା ହେଇଛି, ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ, ଶାଶୁ ଜ୍ୱଇଁରେ ପିରତି, ବାରାଙ୍ଗନା ହୋଇ କେହି ନ ରହିବେ, ବରାଙ୍ଗନା ହୋଇ କେହି ନ ରହିବେ, ବରାଙ୍ଗନା ସ୍ତ୍ରୀ ଜାତି। ତେଣୁ ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ। ଯେତେବେଳେ ମାତୃଜାତି ଉପରେ ଅତ୍ୟାଚାର ହେବ, ଗଙ୍ଗା ତୁଲ୍ୟ ମା ଉପରେ ଯେତେବେଳେ ଆପଣ ଦେଖିବେ ଆଜି ଯେଉଁଭଳି ଭାବରେ ଗଣଦୁଷ୍କର୍ମ, ଯେଉଁଭଳି ଭାବରେ ବଳାତ୍କାର ଏ ଅତ୍ୟଧିକ, ଯେତେବେଳେ ଦ୍ରୌପଦୀର ବିବସ୍ତ୍ର ହେଲା, କୌରବ କୂଳ ଧ୍ୱଂସ ହେଇଗଲା। ଯେତେବେଳେ ନାରୀ ନଗ୍ନତାକୁ ପ୍ରବେଶ କରିବ, ନାରୀ ଉପରେ ଯେତେବେଳେ ଅତ୍ୟଧିକ ଅତ୍ୟାଚାର ହେବ, ସେତେବେଳେ ସମାଜ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ, ସମାଜରେ ବିପର୍ଯ୍ୟୟ ଘଟିବ। ଆପଣ କହିବେ କ'ଣ ଧ୍ୱସ୍ତ ବିଧ୍ୱସ୍ତ? ନା ଭାରତବର୍ଷରେ ସବୁବେଳେ ଲଜ୍ଜାକୁ ବସ୍ତ୍ର ଢାଙ୍କିକିରି ଶରୀରକୁ ରଖୁଥିଲେ ନାରୀମାନେ, ଲଜ୍ଜାକୁ ଢାଙ୍କିକି ରଖୁଥିଲେ। ଯେତେବେଳେ ନାରୀଟିଏ ବିଦେଶୀ ସଭ୍ୟତା ପ୍ରତି ଆକୃଷ୍ଟ ହେବ, ବିଦେଶୀ ସଭ୍ୟତାକୁ ଗ୍ରହଣ କରିକି ଯେତେବେଳେ ଉଲଗ୍ନତା ଆଡ଼କୁ ପ୍ରବେଶ କରିବେ ଏବଂ ଯେତେବେଳେ ଦେଖିବେ ନାରୀ ଯେତେବେଳେ ଉଲଗ୍ନ ହେଇଯାଏ, ଯେତେବେଳେ ବସ୍ତ୍ର ପିନ୍ଧିକିରି ଲକ୍ଷ୍ମୀ ଭଳି ବସ୍ତ୍ର ଢାଙ୍କିଥାଏ ତା ଶରୀରକୁ, ସେ ହେଉଛି ଲକ୍ଷ୍ମୀ ତୁଲ୍ୟ। ଯେତେବେଳେ ଉଲଗ୍ନ ହେଇଯାଏ, ସେ ଚଣ୍ଡୀ ରୂପରେ ରୂପାନ୍ତରିତ ହୁଏ। ତେଣୁ ଯେତେବେଳେ ସତୀ ଯେତେବେଳେ ଶେଷ ଅବସ୍ଥାରେ ଯେତେବେଳେ ଉଲଗ୍ନ ଅବସ୍ଥା ହେଇକି ଯେତେବେଳେ ଉଗ୍ର ହେଇଗଲେ, ସେତେବେଳେ ସାରା ବିଶ୍ୱକୁ ସଙ୍କଟ ପଡ଼ିଲା ଏବଂ ସ୍ୱୟଂ ଶିବ, ସ୍ୱୟଂ ଶଙ୍କର ଭଗବାନ ଯଦି ଆଗରେ ନ ପଡ଼ିଥାନ୍ତେ, ସାରା ବିଶ୍ୱକୁ ଜାଳି ଦେଇଥାନ୍ତେ। ତେଣୁ ଯେତେବେଳେ ଅନୁରୂପ ଭାବରେ ଯେତେବେଳେ ନାରୀ ଜାତି ଉଲଗ୍ନତା ଆଡ଼କୁ ପ୍ରବେଶ କରିବ, ନାରୀ ଯେତେବେଳେ ଲଙ୍ଗଳା ହେଇଯାଏ, ଉଲଗ୍ନ ହେଇଯାଏ, ସେତେବେଳେ ସେ ରୂପଟା ହେଉଛି ତାର ଚଣ୍ଡୀ ରୂପ। ତେଣୁ ଏ ଚଣ୍ଡୀ ରୂପକୁ ସମସ୍ତେ ଦର୍ଶନ କଲେ ବିନାଶର ସମୟ ଆଗତ ହୁଏ। ତେଣୁ ଏଇଭଳିଆ ସମୟ ବର୍ତ୍ତମାନ ବୋଧେ ହେଲାଣି। ନିଶ୍ଚିନ୍ତ ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ, ମାତୃହରଣର ଦୋଷ ଲାଗିବ। ଗଙ୍ଗାକୁ ହରିବେ ଗୋଦଣ୍ଡା, ଗୋଚାରଣ ଭୂମିକୁ ଚଷିଯିବେ, ବରାଙ୍ଗନା ହୋଇ କେହି ନ ରହିବେ, ବରାଙ୍ଗନା ସ୍ତ୍ରୀ ଜାତି। ତେଣୁ ନାରୀ ଜାତି ଆଉ ନାରୀ ହିସାବରେ ଆଉ ରହିବେନି। ଆହୁରି କ'ଣ ହବ ନା ଗୀତା ଭାଗବତ ଅନାଦର ହବ, ସୁରାସୁରିକି ଚିନ୍ତିବେ, ଗୀତା ଭାଗବତର ଆଦର କମିଯିବ। ସନାତନ ଧର୍ମର ବ୍ୟବସ୍ଥା, ବୈଦିକ ଧର୍ମରେ ପ୍ରତ୍ୟେକ ପରିବାରରେ, ହିନ୍ଦୁ ପରିବାରରେ ପ୍ରତ୍ୟେକ ଦିନ ଗୀତା ଭାଗବତର ପାଠ ହେବା କଥା। କ'ଣ ହବ ପାଠ ହେଲେ ନା ଅକାଳ ମୃତ୍ୟୁ ଦୂରେଇ ଯାଏ। କିନ୍ତୁ କଳିଯୁଗର ଶେଷ ସମୟରେ ଅବସ୍ଥା କ'ଣ ହବ ନା ଗୀତା ଭାଗବତର ଆଦର କମିଯିବ, ସୁରା ମାନେ ମଦ, ସୁରୀ ମାନେ ନାରୀ, ଏ ଦୁଇଟାକୁ ଯେତେବେଳେ ମଣିଷ ସବୁବେଳେ ଚିନ୍ତା କରିବ, ସେତେବେଳେ ବାପ ଥିବ ପୁତ୍ର ମରିଯିବ, କୂଳଧ୍ୱଂସର ପ୍ରକ୍ରିୟା ଆରମ୍ଭ ହେବ। ଯେତେବେଳେ କୂଳ ବୋହୂ, ସନାତନ କୂଳ ବୋହୂ ଯେତେବେଳେ ଦୂଷିତା ହେଇଯିବ, ସେତେବେଳେ କୂଳ ଧର୍ମର ପ୍ରକ୍ରିୟା ଭଗବାନ ଆରମ୍ଭ କରିବେ ଏବଂ ବୁଢ଼ା ବାପା ଥିବ, ବୁଢ଼ା ଅଜା ଥିବ, ନାତି ପୁଅ ମରିବେ। ଏଇଭଳିଆ ବହୁତ ଦୁଃଖଦ ଘଟଣା ଘଟିବ। ତେଣୁ ଭୟ ଥିଲେ ଭକ୍ତି ଆସେ। ଏଇଭଳି ଭୟଙ୍କର ଘଟଣା ହେବ ଏବଂ ଶେଷରେ ପୁଣି ବାଟକୁ ଜନସାଧାରଣ ଫେରିବେ, ପୁଣି ସତ୍ୟ ସନାତନ ଧର୍ମର ପ୍ରତିଷ୍ଠା ହେବ। ଭଗବାନ ଏଇ ଅନ୍ୟାୟ ଅଧର୍ମକୁ, ଅନୀତିକି ଧ୍ୱଂସ କରିକି ଏବଂ ଶାସକମାନେ ଦେଖିବେ, ଶାସକମାନଙ୍କର ଅବସ୍ଥା କ'ଣ ହେବ ନା ଦୁର୍ନୀତି ପ୍ରବଳ ହୋଇବ। ଯେଉଁମାନେ ଶାସକ, ଯେଉଁମାନେ ରାଜା, ଯେଉଁମାନେ ଦେଶକୁ ରକ୍ଷା କରିବା କଥା, ସେ ଦୁର୍ନୀତିଗ୍ରସ୍ତ ହେଇଯିବେ। ଏଇଭଳି ଅବସ୍ଥା ଯେତେବେଳେ ଅତ୍ୟଧିକ ହେଇଯିବ, ସେତେବେଳେ ସ୍ୱୟଂ ଭଗବାନ ନେତୃତ୍ୱ ନେବେ ଏବଂ ଶାସନ କଳକୁ ସ୍ୱୟଂ ଭଗବାନ ନିୟନ୍ତ୍ରଣ କରିବେ ଏବଂ ତାଙ୍କୁ ଭକ୍ତମାନେ ସେ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ ସହଯୋଗ କରିବେ।